ହ୍ୟାଲୋ ଏଭ୍ରିୱାନ୍, ମହାବଳେଶ୍ୱରରେ ଆଜି ଆମର ଲାଷ୍ଟ ଡେ। ତ ଆଜି ହିଁ ଆମେ ବାହାରି ଯାଉଛେ ମୁମ୍ବାଇ। ଆଉ ରାସ୍ତାରେ ଗଲାବେଳେ ଆଉ ଗୋଟେ ଭ୍ୟୁ ପଏଣ୍ଟ ପଡ଼ିଲା, ତ ସେଇଠି ଯାଇକି ଆମେ ବୁଲିକି ଆଉ କିଛିଟା ଫଟୋ ଭିଡ଼ିଓ କ୍ଲିକ୍ କରିକି ପଳେଇ ଆସିଲୁ। ଆମେମାନେ ଥିଲୁ ପୁରା ପାହାଡ଼ର ଟପ୍ରେ ଆଉ ବହୁତ ସୁନ୍ଦର ଜାଗା ଏଇଟା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟନେଲ୍ କ୍ରସ୍ କଲି। ଲିଟରାଲି ମୁଁ ତ ପୁରା ବହୁତ ଖୁସି ହେଇଯାଇଥିଲି ଦେଖିକି। ପାହାଡ଼କୁ ଦି ସାଇଡ଼୍ରେ କାଟିକି ରାସ୍ତା ବନା ହେଇଥିଲା, ବହୁତ ଭଲ ଜାଗାଟା ଥିଲା। ତାପରେ ଆମେ ପଳେଇ ଆସିଥିଲୁ ଭୁସି ଡ୍ୟାମ୍ ବୁଲିବା ପାଇଁ। ଆମେ ଯୋଉ ଟାଇମ୍ରେ ଯାଇଥିଲୁ ବୁଲିବା ପାଇଁ, ନର୍ମାଲ ପାଣି ଥିଲା, ବହୁତ ବେଶୀ ସେଠି ପାଣି ନଥିଲା। ବାକି ଡ୍ୟାମ୍ ଭିତରଟା ପୁରା ପାଣି ଫୁଲ୍ ଥିଲା। ବାକି ସେ ଯେ ପାହୁଚରେ ଯେତିକି ପାଣି ବହୁଥିଲା, ଅଳ୍ପ ଅଳ୍ପ ନର୍ମାଲ ଥିଲା ପାଣି। ଏଇଟା ଥିଲା ପାର୍ଟ ୱାନ୍ର ଭିଡ଼ିଓ, ଭୁସି ଡ୍ୟାମ୍ ଯୋଉଟା ଅଛି ମହାରାଷ୍ଟ୍ରରେ। ଆଉ ପାର୍ଟ ଟୁରେ ଗୋଟେ ମସ୍ତ ଭିଡ଼ିଓ ଆସୁଛି, ଆପଣମାନେ ଦେଖିକି ଖୁସି ହେଇଯିବେ। ମମି ତାର ପଡ଼ିଯିବ ବୋଲି ସେ ଗୋଟେ ଜାଗାରେ ସେତେବେଳେ ହେଲାଣି ଛିଡ଼ା ହେଇଛି। ତାପରେ ମୁଁ ପଳେଇ ଆସିଲି ଟୁଙ୍ଗ ଟୁଙ୍ଗ କିନା ଫଟୋ ଭିଡ଼ିଓ ଉଠେଇବା ପାଇଁ। ମୁଁ ଫଟୋ ଭିଡ଼ିଓ ନ ନେଇକି କେମିତି ଏଇଠୁ ପଳେଇବି? ଫଟୋ ଭିଡ଼ିଓ କ୍ଲିକ୍ କଲି। ପାର୍ଟ ଟୁ ପାଇଁ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଟାଟା।